ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ସମସ୍ତେ ଖୁସିରେ ଥିବେ, ଭଲରେ ଥିବେ। ଆମେ ବି ବହୁତ ବଢ଼ିଆ ଅଛୁ। ସୋ ଆଜି ହେଉଛି ମନାଲିରେ ଫାଷ୍ଟ ଡେ। ବହୁତ ହିଁ ଥଣ୍ଡା ଲାଗୁଛି। ଦେଖିପାରୁଥିବେ, ମୁଁ ଡବଲ୍ ପିନ୍ଧିଛି, ମାନେ ଭିତରେ ଗୋଟେ ସ୍ୱେଟର ପିନ୍ଧିଛି, ଦେନ୍ ଉପରେ ବି ସେମିତି, ଦେନ୍ ପୁଣି ଆହୁରି ବି ଜ୍ୟାକେଟ୍ ପିନ୍ଧିବି। ଆଣ୍ଡ ଆମେ ତ ଦୁଇ ଜଣ ରେଡ଼ି ହେଇସାରିଲାଣୁ। ସୋ ଆଜିର ଗେଟଅପ୍ ଏମିତି। ଏତେ ଶୀତ, ଆଉ କିଛି। ତମ ଟିକେ ଲୁକ୍ ଦେଖେଇ ଦିଅ।
ମୁଁ 1920ର ଯେଉଁ ହିରୋ ଯେମିତି ଥାଏ।
ହଁ, ଏକ୍ଜାକ୍ଟଲି। ଓକେ, ଚାଲ ଆମେ ଏବେ ଯିବୁ, ବ୍ରେକଫାଷ୍ଟ କରୁ। ଅଲରେଡ଼ି କ୍ୟାବ୍ ଆସି ପହଞ୍ଚିଲାଣି। ସୋ ଆଜି କୁଆଡ଼େ କ'ଣ ହେଉଛି, ମୁଁ ଗାଡ଼ି ଭିତରେ ବସିଲେ କହିବି। ଫାଷ୍ଟ ବ୍ରେକଫାଷ୍ଟଟା ସାରିଦିଏ, ଅଲରେଡ଼ି ଲେଟ୍ ହେଲାଣି। ଓକେ, ବାଏ ବାଏ ବାଏ। ଆଜି ତ ମେଡ଼ିସିନ ଖାଇଛ କି?
ହଁ, ଖାଇବି।
ଦେଖେ, କାହିଁ ଖାଉଥିଲ ପୁଣି?
ପୋହା।
ଓକେ।
ଇଏ ଜାମ୍ ବଟର।
ଆଚ୍ଛା, ଏ ପରଟା ନା? ମୋର ପରାଠା ଆଣ୍ଡ ବ୍ରେଡ଼, ଦହି। ଆମେ କେବେ ଚା ପିଉନା, ବଟ୍ ଆଜି ପିଇବା ବାଧ୍ୟ ନା। ଏତେ ଜୋର ଥଣ୍ଡା ଲିଟରାଲି। ଛାଡ଼, ସେ ଭ୍ୟୁ ଦେଖାଯାଉନି, ଦେଖେଇବି।
ଆମେ ବାହାରି ଗଲୁ ଗୋଟେ ଆମର ବୁଲିବା ପାଇଁ, ଯେଉଁଟାକି ସୋଲାଙ୍ଗ ଭ୍ୟାଲି, ଅଟଲ ଟନେଲ ଆଣ୍ଡ କୋକସର। ସୋ ଏବେ ଆମେ ଏକ୍ସଟ୍ରା ଗୋଟେ କ୍ୟାବ୍ ବୁକ୍ କରିଛୁ, because ଆମ ପ୍ୟାକେଜ୍ରେ ଯେଉଁ କ୍ୟାବ୍ ଥିଲା, ସେ ଟିକେ ଅଧିକ ପ୍ରାଇସ୍ କହିଲେ ଆମକୁ ସ୍ନୋ ପଏଣ୍ଟ ପାଖକୁ ଯିବା ପାଇଁ। ବଟ୍ ଇଏ ଜଣେ ଥିଲେ କ୍ୟାବ୍ ବାଲା, ଇଏ ଦିଦି, ମାନେ ଚଳିବ, ରେଟ୍ ଠିକ୍ଠାକ୍ ଅଛି। ତ ଆମେ ଏଇଟା ବୁକ୍ କରିକି ଯାହା ବାହାରିଲୁ। ତ ଚାଲନ୍ତୁ ଯିବା। ଦେଖନ୍ତୁ ସାଙ୍ଗମାନେ, ଭ୍ୟୁ ବହୁତ ହିଁ ବଢ଼ିଆ ଅଛି, ବହୁତ ସୁନ୍ଦର ଲାଗୁଛି ଆକ୍ଚୁଆଲି। ଆଣ୍ଡ ଏବେ ଆମେ ବାହାରିକି ଯିବୁ ଡ୍ରେସ୍ ପାଖକୁ, ଯେଉଁଠିକି ଆକ୍ଟିଭିଟି ସହିତ ଡ୍ରେସ୍ ବି ଇନକ୍ଲୁଡ଼ ଅଛି। ତ ଦେଖିବା ସେଠି କେମିତି କ'ଣ ପ୍ରାଇସ୍ ଆଗକୁ ଅଛି। ଚାଲନ୍ତୁ ଦେଖିବା, ଯିବା। ସେ ଭିତରେ ସବୁକିଛି ଇନକ୍ଲୁଡ଼ ହିଁ ଅଛି।
ସୋ ଗାଇଜ୍, ଆମେ ନା ଯାହା ଡ୍ରେସିଂ ଦେଖିପାରୁଥିବେ, ଆମେ ଚେଞ୍ଜ କରିକି ପଳେଇ ଆସିଲୁ। Dress, shoe and socks. Gloves ତ କାଲିଠୁ ଆମେ ଅଲରେଡ଼ି କିଣି ସାରିଥିଲୁ, ତ ଗ୍ଲୋଭ୍ସ ଆଉ କିଣିନୁ କିଛି। ସୋ ଏବେ ଫାଷ୍ଟ ଆମେ ସୋଲାଙ୍ଗ ଭ୍ୟାଲି କିଛିଟା ଆକ୍ଟିଭିଟି ଅଛି 3ଟା ଖଣ୍ଡେ, ସେଇଟା କମ୍ପ୍ଲିଟ୍ କରିବୁ। ଦେନ୍ ଆଗକୁ ଅଟଲ ଟନେଲ୍, ଏମିତି ବୁଲାବୁଲି କରି ଯାହା ବି କମ୍ପ୍ଲିଟ୍ ମୁଁ ଦେଖେଇବି। ବହୁତ ହିଁ ଥଣ୍ଡା ଲାଗୁଛି। ଆଣ୍ଡ ଏମିତି ଭିଡ଼ିଓରେ ରୁହନ୍ତୁ, ବହୁତ ହିଁ ଏଣ୍ଟରଟେନମେଣ୍ଟ ଅଛି ଆଗକୁ, ବହୁତ ହିଁ କିଛି। କ'ଣ କହିବ କିଛି? କ'ଣ ଲାଗୁଛି କୁହ। ସେ ଲୁଚି ଗଲେଣି ପଛରେ। ଏତେ ଜୋରେ ଶୀତ ମାନେ ଲାଗୁଛି ନା, ମାନେ କିଛି କହିବା ପାଇଁ ମାନେ କ'ଣ କହିଲେ ଏନର୍ଜି ଆସୁନି ଆକ୍ଚୁଆଲି। ହଉ, ଦେଖିବା ଆଗକୁ କ'ଣ କ'ଣ ହେଉଛି, ଆପଣଙ୍କୁ ନିଶ୍ଚୟ ମୁଁ ସେୟାର କରିବି। ଏମିତି ଭିଡ଼ିଓରେ ରୁହନ୍ତୁ, ଏନ୍ଜୟ କରନ୍ତୁ ଭିଡ଼ିଓକୁ ଲାଷ୍ଟ ଯାଏଁ। ଚାଲନ୍ତୁ ଯିବା, ଦେଖିବା।
ऊपर रुकी रहे गिरियाई से हुई गई टांग।
ନା କ'ଣ ଆମେ କରିବା? ଜିପ୍ ଲାଇନ୍ ନା?
ଏଇଟା ଜିପ୍ ଲାଇନ୍।
ଏବେ ଆମେ ଜିପ୍ ଲାଇନ୍ କରିବୁ, ଆକ୍ଟିଭିଟି ଯେଉଁଟା ଅଛି। ବହୁତ ହିଁ ଡର ଲାଗୁଛି। ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଗୋଟେ ଆକ୍ଟିଭିଟି କରିବା।
ଦେଖେଇ ଦିଅ ଜିପ୍ ଲାଇନ୍।
ଦେଖେଇ ଦେଉଛି ମୁଁ ଆପଣଙ୍କୁ।
टाइट कर दो, टाइट कर दो।
ऐसा रखना, ठीक है? दूसरे का हाथ पकड़ो, लास्ट को ऐसा रखना है, ठीक है? लास्ट में ब्रेक लगेगा सिर्फ थोड़ा।
चलो।
हल्का पीछे रखना।
हाँ। हाँ। ये पकड़ो, पकड़ो, पकड़ो।
रुकिए रुकिए भैया। अरे କୋଉଠି ସେଇଠି वहाँ पे?
यहीं पे बैठो आप।
पूरा बस।
हाथ दो एक दूसरे को।
ସେମିତି ଡାହାଣ ପଟକୁ ରଖିକି।
हैंड दो, पैर पीछे कर लो।
ସିଆଡ଼େ ସିଆଡ଼େ ବି ଦେଖା।
ହଁ, ସିଆଡ଼କୁ ଦେଖା, ତଳକୁ ଦେଖା। ଏଇ ଭିତରକୁ ଯିବା, ବଢ଼ିଆ ଲାଗିବ। ହଁ, ସେ ଅଛନ୍ତି। ସିଆଡ଼କୁ କର, ସିଆଡ଼କୁ କର। ମୁଣ୍ଡ ବୁଲେଇଲା, ପଳେଇଲା।
ମଜା ହିଁ ଆସିଗଲା। ଏବେ ଦୁଇଟା ଆକ୍ଟିଭିଟି ସରିଲା, ଆଉ ଚାରିଟା ଅଛି। ସୋ ମୋ ଦେହ ତ ସିଭିୟର ଖରାପ ହେବ ଜଣାପଡ଼ିଲାଣି ଆଗକୁ। ତ ମୁଁ ମେଡ଼ିସିନ ଖାଇଛି, ଚଳିବ, ଟିକେ ଟିକେ ଠିକ୍ ଲାଗୁଛି। ସାଙ୍ଗମାନେ, ଏବେ ଆମେ ଫାଇନାଲି ଆସି ପହଞ୍ଚିଗଲୁ ସୋଲାଙ୍ଗ ଭ୍ୟାଲି। ସୋ ଦେଖିପାରୁଥିବେ, ଏତେ ଜୋର ଥଣ୍ଡା, ମାନେ ମୋତେ କଥା କହିବା ପାଇଁ ବି, ମାନେ କଥା କହିଲା ମାନେ ଖାସ ଷ୍ଟାର୍ଟ ମୋର। ଆକ୍ଚୁଆଲି ଏଠି ସ୍ନୋ ନାହିଁ ଟୋଟାଲି ବି। ତ ଆମେ ଆଉ ଟିକେ ଆଗକୁ ଯାଉଛୁ, ସେଇଠି ଆମେ ଯାହା ହଉ ବାକି ଆକ୍ଟିଭିଟି କରିବୁ। ତ ଏଇଠି କିଛି ଏବେ ସୋଲାଙ୍ଗ ଭ୍ୟାଲିରେ କରିବୁନି। ସୋଲାଙ୍ଗ ସେଇ ଦୁଇଟା ଯାହା ଥିଲା, ଆଉ ଗୋଟେ ଅଛି, ସେଇଟା ବି ସାରିଦେବୁ। ବଟ୍ ପାରାଗ୍ଲାଇଡ଼ିଂ ଯେଉଁଟା ଅଛି, ସେଇଟା ଆମେ ଯଦି ହେବ କାଲିକି ଆସିବାର ତ ପୁଣି ଅଛି, ତ କାଲି କରିବୁ। ସେ ଯାଇଛନ୍ତି ୱାସରୁମ୍, ଆସିଲା ପରେ ବାହାରିବୁ ପୁଣି। ଓକେ।
ଦେଖନ୍ତୁ ସାଙ୍ଗମାନେ, ଭ୍ୟୁଟା ବହୁତ ହିଁ ବଢ଼ିଆ ଅଛି। ତ ଆମେ ରାସ୍ତାରେ ଯିବାବେଳେ ଭ୍ୟୁଟା ଦେଖିଲୁ, ତ ଆମେ ଭାବିଲୁ ଚାଲ କିଛି ରହିକି ଏ ଜାଗାରେ କିଛି ଫଟୋସ୍ କ୍ଲିକ୍ କରିଦେବା, ଦେନ୍ ଆମେ ବାହାରିବୁ ଆଗକୁ। ଆଉ ତ ଚାଲ ଆମେ ଫଟୋ କିଛି ଉଠେଇଦେବୁ, ଆପଣ ବି ଦେଖିନିଅନ୍ତୁ ଜାଗା। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଅଟଲ ଟନଲ୍, ଯେଉଁଟାକି ୱାର୍ଲଡ଼ର ସବୁଠୁ ବଡ଼ ଟନଲ୍, ଯେଉଁଟାକି 9 କିଲୋମିଟର ଆର ଲଙ୍ଗ ଅଛି। ତ ଦେଖିନିଅନ୍ତୁ ଅଟଲ ଟନଲ୍। ସାଙ୍ଗମାନେ, ଏବେ ଆମେ ଆସି ପହଞ୍ଚିଗଲୁ କୁକସୁର, ଯେଉଁଟାକି ସ୍ନୋ ଅଳ୍ପ ଅଳ୍ପ ଅଛି, ବେଶୀ ବି ନାହିଁ ଏ ଇୟର୍।
ତ ଏବେ ଧୀରେ ଧୀରେ ମୋ ଦେହ ବି ଟିକେ ଟିକେ ଖରାପ ହେଇ ଆସିଲାଣି।
ହାଲତ ପୁରା ଖରାପ, ଜାଣିପାରୁନି। ଖରାପ ସାଙ୍ଗମାନେ, କଣ କହିବି? ଦେଖାଯାଉ, ମେଡ଼ିସିନ ଖାଇଛି, ଟିକେ ଭଲ ଲାଗିବ, ତାହେଲେ ବାହାରି ପଡ଼ିବ। ଆହୁରି ବହୁତ ସାରା ଅଛି ଆକ୍ଟିଭିଟି ଦେଖିବାକୁ, ଫଟୋ ଫଟୋ ବହୁତ କିଛି ଅଛି ନା। ଚାଲ, ମୁଁ ଟିକେ ମ୍ୟାଗି ଖାଇଦିଏ, ତାପରେ ଯିବା।
ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଆଉ ଗୋଟେ ଆକ୍ଟିଭିଟି। ଆଣ୍ଡ ଏଠି ତ କିଛି ସ୍ନୋ ହିଁ ନାହିଁ, ସୋ ଆମେ ଖାଲି ପଡ଼ିଆରେ ଏମିତି କରୁଛୁ। ମୋର ତ ଟୋଟାଲ୍ ଏନର୍ଜି ନାହିଁ, ବଟ୍ ଷ୍ଟିଲ୍ ଯାଇଛି ଯେହେତୁ ଏତେ ଦୂର ଆକ୍ଟିଭିଟି କରିବା ପାଇଁ, ତ କିଛିଟା ବାସ୍ କରିବା କଥା। ଯେଉଁଟାକି ମୋତେ ଡ୍ରାଇଭ୍ କରିବା ପାଇଁ କହିଲେ, ତ ମୁଁ କହିଲି ନା, ମୋ ଦ୍ୱାରା ହେବନି। ସୋ ଇଏ ହିଁ କରୁଛନ୍ତି। ତ ସାଙ୍ଗମାନେ, ଏବେ ମୋ ଦେହ ବହୁତ ହିଁ ଖରାପ ହେଇଛି, because ଏଠି ଏତେ ପାହାଡ଼ ଉପରେ ନା ଗଛ ତ ଟୋଟାଲି ନାହିଁ, ତ ଅକ୍ସିଜେନ୍ ଲେଭେଲ୍ ବହୁତ ହିଁ କମ୍। ତ ମୋତେ ନିଶ୍ୱାସ ନେବାରେ ବହୁତ ହିଁ ପ୍ରୋବ୍ଲେମ୍ ହେଉଛି। ତ ମୁଁ ଆଉ କିଛି କରିବା ପାଇଁ ମୋର ବଡ଼ିରେ ଏନର୍ଜି ହିଁ ଟୋଟାଲି ନାହିଁ। ତ ମୁଁ ଏଠି ବସିଯାଇଛି। ତ ମୋ ହଜବେଣ୍ଡ ଯାଇଛନ୍ତି ସେ କରିବା ପାଇଁ, ମୁଁ ତାଙ୍କର ଦୂରରୁ ହେଇକି ଭିଡ଼ିଓ କ୍ୟାପଚର୍ କରିବା ପାଇଁ ଟ୍ରାଏ କରୁଛି, ଯାହା ଯେତିକି ହେଲା। ଆଉ ଦୁଇଟା ବି, ମାନେ ଆହୁରି ଦୁଇଟା ବି ଆକ୍ଟିଭିଟି ଅଛି, ସେଇଟା ଯଦି ହେବ କରିବୁ, ଦେନ୍ ଆମେ ରିଟର୍ଣ୍ଣ କରିଦେବୁ ବାସ୍। ଆପଣ ଦେଖନ୍ତୁ ମୋ ହଜବେଣ୍ଡ କେମିତି କ'ଣ କରୁଛନ୍ତି, ମୁଁ ଆପଣଙ୍କ ସହିତ ସେୟାର କରୁଛି। କିନ୍ତୁ ସାଙ୍ଗମାନେ, ମୋ ହଜବେଣ୍ଡ ଏଠି ବିଚାରା ବହୁତ ଜୋରେ ପଡ଼ିଯିବେ। ମା ଗଲେ ଲୋ ମା ଗଲେ। ଏଇଟା ହେଉଛି ଆଉ ଗୋଟେ ଆକ୍ଟିଭିଟି, ଯେଉଁଟାକି ସେ ବଲ୍ ଭିତରେ ଆପଣ ପୁରା ଫିକ୍ସ ହେଇଯିବେ, ମାନେ ଆପଣଙ୍କୁ ସବୁ ହାତ ଗୋଡ଼ ସବୁ ବାନ୍ଧିଦେବେ, ଦେନ୍ ଗଡ଼େଇବେ ଏମିତି। ଆକ୍ଚୁଆଲି ଏଇଟା ସ୍ନୋ ଥିଲେ ମଜା ଲାଗିଥାନ୍ତା, ବଟ୍ ସ୍ନୋ ତ ନାହିଁ। ବାକି ଚଳିବ, ଆଡ଼ଜଷ୍ଟ କରିବା, ଆଉ କ'ଣ କରିବା। ସ୍ନୋ ତ ନାହିଁ ଏଇ ଇୟର୍, ଆଉ କମ୍ ହିଁ ଅଛି। ଲକ୍ ଉପରେ ଡିପେଣ୍ଡ କରେ ଆକ୍ଚୁଆଲି, ୱେଦର ଟୋଟାଲି ଡିପେଣ୍ଡ କରେ କେମିତି କ'ଣ। ଇଏ ଆଉ ଗୋଟେ ଆକ୍ଟିଭିଟି ଚଳିବ। ଏଇଠି ଟିକେ ଟିକେ ସ୍ନୋ ଥିଲା, ତ ଏଇଠି ଏଇ ଆକ୍ଟିଭିଟିଟା ଆମେ କରିଦେଲୁ, ମଜା ଲାଗିଲା ଏଇଟା ବି।
Hi friends, good evening. କ'ଣ କହିବି, କେଉଁଠୁ ଆରମ୍ଭ କରିବି, ମୁଁ ନିଜେ ବି ଜାଣିପାରୁନି। ଆକ୍ଚୁଆଲି ଆଜି ମୋ ସହିତ ଏମିତି କିଛି ହେଲା ଯେଉଁଟାକି ମାନେ ଅନବିଲିଭେବଲ୍, ମୁଁ ନିଜେ ବି ଜାଣିନଥିଲି। ମୁଁ ତ କିଛି ଟାଇମ୍ ପାଇଁ ଭାବି ଦେଇଥିଲି ଆଜି ମୋ ଲାଷ୍ଟ ଡେ କହିକି, ଏମିତି ମୋତେ ପ୍ରୋବ୍ଲେମ୍ ହେଉଥିଲା। ନା କ'ଣ କହୁଛ?
ପିଲା ଉତ୍ପାତ ହେଉଛନ୍ତି ତଳେ, ଦେଖିକି।
ତଳେ ସେ ଡିଜେ ଚାଲିଛି, ଡ୍ୟାନ୍ସ କରୁଛନ୍ତି। ମୁଣ୍ଡ ମୋର ଏବେ ବି ବଥାଉଛି। ଆକ୍ଚୁଆଲି କ'ଣ ହେଇଛି ନା, ଆଜି ମୁଁ ଆଉ ଭିଡ଼ିଓ ନ କରିବାର ରିଜନ୍ କ'ଣ, କାହିଁକି ନା ଯେମିତି ଆମେ ସେଠି ପହଞ୍ଚିଲୁ, ମୋତେ ସକାଳୁ ଟିକେ ଟିକେ କାଶ ଥିଲା, ଓକେ, ମାନେ ଯେମିତି ଧଁସେ ଉଠେ, ଯେମିତି କାଶ ହୁଏ ନା, ସେମିତି ଟାଇପ୍ର। ତ ମୁଁ କହିଲି କି ଓକେ, ମେଡ଼ିସିନ ଖାଇଲେ ଠିକ୍ ହେଇଯିବ, ସେଇଟା କିଛି ମେଜର୍ ଇସ୍ୟୁ ନାହିଁ, ଏମିତି ଭାବିଲି। ଦେନ୍ ଆମେ ଯେମିତି ଆକ୍ଟିଭିଟି ପାଇଁ ଯାହା ଯେମିତି ଡ୍ରେସ୍ ପତ୍ର ସେମିତି ନେଇ ସାରିଲୁ, ଯେମିତି ଯାହା ବି ବୁକିଂ କରିବା କଥା କରିଦେଲୁ ସବୁ। ଦୁଇଟା ଆକ୍ଟିଭିଟି ସରିଲା। ଯେତେବେଳେ ଆମେ ଲାଷ୍ଟ ଡେଷ୍ଟିନେସନ୍ ଗଲୁ, ସେଇଠି ମୋର ଷ୍ଟାର୍ଟ ହେଲା ହାଲତ ଖରାପ ହେବା। ମୁଁ ଲିଟରାଲି ଆଉ ମାନେ ଚାଲି ହିଁ ପାରିଲିନି। ଏତେ ଜୋର ଯେଉଁ ମାନେ ଥଣ୍ଡା ପବନ ବାଡ଼େଇଲା ନା, ମାନେ କଥା ବି ହେଇପାରିଲିନି, କିଛି ନାହିଁ। ଧଁସେ ଉଠିଲା ବହୁତ ଜୋରେ। ଆଉ ମୁଁ ଭାବିଲି କି ଠିକ୍ ଅଛି, ଥଣ୍ଡା ପବନଟା ଯେଉଁ ହେଉଛି, ମେ ବି ସେଥିପାଇଁ ଏମିତି କିଛି ହେଉଥିବ। ତ ମୁଁ ମୋର ଯେମିତି ସବୁ ପୁରା କଭର୍, ମୁହଁ ଫୁହ ସବୁ କଭର୍ ହେଇଗଲି। ଆଣ୍ଡ ମ୍ୟାଗି ଟିକେ ଖାଇଥିଲି ଟିକେ, ଆଉ କିଛି ଖାଇବାକୁ ବି ଇଚ୍ଛା ହେଲାନି ମୋତେ। ହାଲକା ଟିକେ ଖାଇକି ତାପରେ ଆଉଥରେ ମୁଁ ମୋର ଭାବିଲି ଚାଲ ଯିବା, ସବୁ ଆକ୍ଟିଭିଟି କରିବା ଯାହା ବି ହେଲେ। ତ ଏତେ ଟଙ୍କା ଦେଇଛୁ ମାନେ ତ ଆକ୍ଟିଭିଟି କରିବାକୁ ପଡ଼ିବ ହିଁ, ନହେଲେ ବାଧିଯିବ ଏତେ ଦୂରକୁ ଆସିକି ଯଦି କିଛି କରିବାନି। ତ ମୁଁ ମୋର ମାନେ ଯେତିକି ଭିତରୁ ଏନର୍ଜି ଥିଲା କଲି, ମାନେ କରିଛି, ମାନେ ଫୋର୍ସଫୁଲି ଟାଇପ୍ର। ମୋତେ ଜମା ଇଣ୍ଟରେଷ୍ଟ ହେଇନଥିଲା, କାହିଁକିନା ସେ ଉପରକୁ ଗଲା ପରେ ଅକ୍ସିଜେନ୍ ଲେଭେଲ୍ ମୋର ଏତେ କମ୍ ହେଲା, ମୁଁ ତ ଭାବିଥିଲି ଆଜି ମୋ ଲାଷ୍ଟ ଡେ କହି, ଏମିତି ମୋତେ ଫିଲ୍ ହେଲା ପୁରା। ସେ ମୁମେଣ୍ଟ ମୁଁ କେବେ ଭୁଲିବିନି, ମୋତେ ଯେମିତି ଲାଗୁଥିଲା, ଉଫ୍।
ବହୁତ ହିଁ ହରିବୋଲ ଥିଲା ସେ ମୋମେଣ୍ଟ। ଦେନ୍ ତାପରେ କଷ୍ଟମଷ୍ଟେ ହେଲେ ଲାଷ୍ଟ ଯେଉଁଟା ଥିଲା ଆମର ସ୍କେଟିଂ ନା, ସେଇଟା ତ ଇଏ ବି ମାନେ ଟିକେ ନାକୁ କରିଛନ୍ତି କ'ଣ ଏମିତି ପଡ଼ିଗଲେ ଏମିତି। ଯାହା ବି ଆମର ଯିଏ ଯାଇଥିଲେ ଗାଇଡ଼ାନ୍ସ ଆମ ସାଥିରେ, ସେ ବି ଏତେ ବି ମାନେ ସପୋର୍ଟ ବି ନଥିଲା ସେ ପିଲାଟା। ଆଉ ମୁଁ ତ ଦୂରରୁ ଦେଖିକି ହିଁ ମାନେ ମୋର ମୁଁ ତ ବସିଲି ଚୁପଚାପ। ମୁଁ କହିଲି, ମୁଁ ଆଉ କିଛି ହେବନି ମୋ ଦ୍ୱାରା, ମୁଁ ଏଠି ବସିଲି, ତମେ ଯାହା କରୁଛ କର, ମୁଁ ଆଉ ଘୁଞ୍ଚି ପାରିବିନି। ତାପରେ ମୋତେ ସେଇଟା ଟେନସନ୍ ଲାଗେ, ମାନେ ସେଇଠୁ ମୁଁ ଆସିବି କେମିତି ଏଠିକି, କାର୍ ପାଖକୁ ମୁଁ ଆସିବି କେମିତି, ମୁଁ ଯାଇପାରିବି? ମୋର ସାହସ ହିଁ ନଥିଲା ଟୋଟାଲି, ମୁଁ ଯାଇପାରିବିନି, ହୋପଲେସ୍ ହେଇଯାଇଥିଲି ପୁରା। ତଥାପି କେମିତି କ'ଣ କରି ଧୀରେ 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 ପୁରା ସ୍ଲୋ ସ୍ଲୋ ହେଇକି ଆସିଛି। ସାଇବାବାଙ୍କ ଯୋଗୁଁ ହିଁ ମାନେ ଆଜି ଯାହା ବି ହେଇଛି ହେଇଛି। ଲିଟରାଲି ମାନେ ମୋ ସହିତ ଯାହା ହେଇଛି, ମାନେ ମୁଁ ଭୁଲି ବି ପାରିବିନି ସେଦିନ, ଏଇ ଦିନଟା। ତାପରେ ଆମେ, ସରି, ତାପରେ ଏମିତି ଆମେ ସବୁ ସରିଲା ପରେ ଆସିଲୁ। ଆସିକିନା ରୁମ୍ରେ ମୁଁ ଆଉ ଜାଣିନି, ମାନେ ମୋତେ ଏତେ ଜୋରେ ଜ୍ୱର, ସେ ରାସ୍ତାରେ ମୁଁ ଶୋଇଛି, ଖାଲି ଶୋଇଛି, ମୁଁ କିଛି ଜାଣିନି। ଏତେ ଜ୍ୱର, ରୁମ୍କୁ ଆସିକି ବି ଶୋଇଛି। ଇଏ କେତେବେଳେ ଗରମ କରି କଲେ, ମାନେ ବହୁତ କିଛି ମାନେ ମେଡ଼ିସିନ ମାନେ ଖାଇଲି, ଖାଇକି ଶୋଇଛି ଶୋଇଛି, ମୁଁ ଆଉ କିଛି ଜାଣିନି। ଏତେ ଜୋରେ ମୁଣ୍ଡ ପେନ୍ ବି ହେଉଥିଲା। ସେ ଏବେ ଟିକେ ମାନେ ମୋ ଜ୍ୱର ଛାଡ଼ିଲା ପରେ ମୋତେ ଟିକେ ବି ଭଲ ଲାଗୁଛି, ରିଲାକ୍ସ ଫିଲ୍ ହେଉଛି ମୋତେ। ତ ଏବେ ଭାବୁଛି ତଳକୁ ଯିବି ଡିନର୍ ପାଇଁ। କ'ଣ କେମିତି କ'ଣ ତାଙ୍କ ଡିନର୍ ମୁଁ ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ ଯିବା ତଳକୁ, ଖାଇକି ଆସିବା, ଖାଇକି ମେଡ଼ିସିନ ଖାଇକି ରେଷ୍ଟ ନେବା, ଆଉ କିଛି ନାହିଁ ଆଜି, ଆଉ କିଛି ନାହିଁ। କାଲି ଯାହା ଦେଖିବା, ଭଲ ମେଡ଼ିସିନ ଖାଇକି ଶୋଇଲା ପରେ କାଲି ଯାହା ହେବ ଦେଖାଯିବ। କାଲିକି କେଉଁଠି କ'ଣ ଯାଉଛୁ?
ପିଲା ପଳେଇ ଆସିବ, ଭର୍ତ୍ତି ହେଇଛି।
ହଁ, ଚାଲୁ ଯିବା ବାହାରେ ଜଲ୍ଦି। କାଲି କେଉଁଠି କ'ଣ ଯାଉଛୁ ମୁଁ ଆପଣଙ୍କୁ ଭିଡ଼ିଓ ଦ୍ୱାରା ଜଣେଇବି। ତ ଭିଡ଼ିଓ ଏମିତି ହିଁ ଦେଖି।
ନା, ବେଶୀ କଥା କୁହନି।
ମୁଣ୍ଡ ପେନ୍ ହେଉଛି ଖାସିଲା ମାନେ। ଓକେ, ମୁଁ ଆଉ ବେଶୀ କଥା କହିବା ହାଲତରେ ନାହିଁ, ସରି ସାଙ୍ଗମାନେ। ମୁଁ ଏଠି ଭିଡ଼ିଓଟା ଷ୍ଟପ୍ କରିଦେଉଛି। ତ ଭିଡ଼ିଓଟି ଭଲ ଲାଗିଲେ ନିହାତି ସେୟାର, ସବସ୍କ୍ରାଇବ୍, ଲାଇକ୍ କରିବାକୁ ଭୁଲିବେନି। ସୋ ମୁଁ ଏଠି ରହିଗଲି। ଜୟ ଜଗନ୍ନାଥ।